ଟିକାବାଲି ବ୍ଲକରେ ବ୍ଲକ ସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣି। ଟିକାବାଲି ବ୍ଲକରେ ବ୍ଲକ ଅଧିକାରୀ ଫକୀରଚରଣ ପରିଡ଼ାଙ୍କ ଦ୍ୱାରା ଟିକାବାଲି ଅଞ୍ଚଳର ଜନସାଧାରଣଙ୍କ ପାଇଁ ବ୍ଲକ ସ୍ତରୀୟ ଯୁଗ୍ମ ଅଭିଯୋଗ ଶୁଣାଣିର ଆୟୋଜିତ କରାଯାଇଛି। ଏହି ଯୁଗ୍ମ ଅଭିଯୋଗ ଶୁଣାଣିରେ କନ୍ଧମାଳର ନୂତନ ଜିଲ୍ଲାପାଳ ଶ୍ରୀଯୁକ୍ତ ଆଶିଷ ଈଶ୍ୱର ପଟେଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଟିକାବାଲି ବ୍ଲକର ଅଞ୍ଚଳବାସୀଙ୍କୁ ଆଜିର ଯୁଗ୍ମ ଓ ବିଧବା ଭତ୍ତା, ବିକଳାଙ୍ଗ, ଭୂମିହୀନ, ବାସଗୃହ, ପାନୀୟ ଜଳ, ଗମନାଗମନର ସମସ୍ୟାକୁ ସଫଳତା ବିଷୟରେ ଅବଗତ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ଆରକ୍ଷୀ ଅଧ୍ୟକ୍ଷ ଶ୍ରୀ ବିନୀତ ଅଗ୍ରୱାଲ, ବାଲିଗୁଡ଼ା ଉପଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ, ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରମୋଦ କୁମାର ଷଡ଼ଙ୍ଗୀ, ଜିଲ୍ଲା ମଙ୍ଗଳ ଅଧିକାରୀ ସୀମାଞ୍ଚଳ ବେହେରା, ଟିକାବାଲି ପଞ୍ଚାୟତ ସମିତି ଅଧ୍ୟକ୍ଷ ଦିଲୀପ କହଁର, ବ୍ଲକ ଶିକ୍ଷା ଅଧିକାରୀ ଜଗନ୍ନାଥ ସାହାଣୀ, କୃଷି ଅଧିକାରୀ ଶ୍ରୀ ସନ୍ତୋଷ ଦଳ ବେହେରା, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଜ୍ୟୋତିରଞ୍ଜନ ଜେନା, ଥାନା ଅଧିକାରୀ ଅଜୟ କୁମାର ସ୍ୱାଇଁ, ତହସିଲଦାର ବିଶ୍ୱକିଶନ ପ୍ରଧାନ, ବିଦ୍ୟୁତ ବିଭାଗ ଯନ୍ତ୍ରୀ ଅନିଲ ପରିଡ଼ା, ଟିକାବାଲି ବ୍ଲକର ସମସ୍ତ ସରପଞ୍ଚ ଓ ଅନ୍ୟାନ୍ୟ ଟିକାବାଲି ବ୍ଲକର ବିଭାଗୀୟ କର୍ମଚାରୀ ଓ ଅଧିକାରୀ ଯୋଗ ଦେଇଥିଲେ। ଆଜିର ଯୁଗ୍ମ ଶୁଣାଣି ପରେ ଅଞ୍ଚଳର ଜନସାଧାରଣ ବ୍ୟକ୍ତିଗତ ଭାବେ 136 ଜଣ ଅଭିଯୋଗ ପତ୍ର ପ୍ରଦାନ କରିଥିବା ବେଳେ ସାମୂହିକ ଭାବେ 10 ଜଣ ଅଭିଯୋଗ କରିଥିବା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ପରିଡ଼ାଙ୍କ ଦ୍ୱାରା ସୂଚନା। କନ୍ଧମାଳ ଜିଲ୍ଲାରୁ ଚନ୍ଦ୍ରକାନ୍ତ ନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।